ମୁଁ 2 ବର୍ଷ ତଳେ One to One Consultancy Private Limited ଆଉ ରାଘବ ମାର୍କେଟ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁଟା କେନ୍ଦ୍ରାପଡ଼ାରେ 150ରୁ 200 ପିଲାଙ୍କ ଠାରୁ ମିନିମମ୍ 35,000ରୁ 45,000 ଲେଖା ଗୋଟେ ଗୋଟେ ଏମ୍ପ୍ଲୟିଙ୍କ ଠାରୁ ପଇସା ନେଇଛନ୍ତି, ଯେଉଁମାନେ ଟାଟାରେ ଚାକିରି କରାଇଦେବା ଲାଗି। ଏମିତି ଟାଟାର I card letter ବି ଧରାଇ ଦେଇଛନ୍ତି କେନ୍ଦ୍ରାପଡ଼ାରେ। ଏମିତି ଓଡ଼ିଶା ସାରା ଦୁନିଆ ହେରଫେର କରିଥିବେ। କିନ୍ତୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 2 ବର୍ଷ ହେବ ଲଢ଼ି ଚାଲିଛି, ଆଗକୁ ମଧ୍ୟ ଲଢ଼ି ଚାଲିବି। କିନ୍ତୁ ଯେଉଁ ଆଇଆଇସିଙ୍କ ନାଁରେ ମୁଁ କେସ୍ ମାରିଥିଲି, ସେ ଆଇଆଇସି ମ୍ୟାଡ଼ାମକୁ ଟ୍ରାନ୍ସଫର୍ କରିଦେଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଆଉ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ତାଙ୍କୁ ଟ୍ରାନ୍ସଫର୍ କରାହେଇଛି। ଆଉ ଯେଉଁ ଆଇଆଇସି ମ୍ୟାଡ଼ାମ୍ ଆଇଛନ୍ତି, ସିଏ ଆହୁରି ଫେରେ କରିତ କର୍ମା, ମାନେ ସିଏ ବି ଆହୁରି ମୋତେ ଧମକାଉଛନ୍ତି ଯେ କିଛି ତୁମର ମୋତେ ଟାଇମ୍ ନାହିଁ, ମୋତେ ଟାଇମ୍ ନାହିଁ, 2 ମାସ ମୁଁ କାମ କରୁଛି। କେମିତି କାମ କରୁଛନ୍ତି? ସେଥିଲାଗି ସବୁ ଆଇଆଇସି ବି ଆମେ କହିବାକୁ ଚାହୁଁନୁ ଯେ ନାଇଁ ସମସ୍ତେ ଖରାପ ଅଛନ୍ତି। ବହୁତ ଆଇଆଇସି ବି ଆମକୁ ହେଲ୍ପ କରୁଛନ୍ତି। ଆମେ ନିଜେ ଦେଖୁଛୁ, ଗଞ୍ଜାମ ଜିଲ୍ଲାରେ ଯାଇଥିଲୁ, ଆମର ଆସି ଫିତା ବି କାଟୁଥିଲେ। ସେମିତି ସବୁ ଆଇଆଇସି ଖରାପ ନାହାନ୍ତି, କିନ୍ତୁ ଯେତିକି ଆଇଆଇସି ଖରାପ ଏ ଲାଇନ୍ର ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀକୁ ରହିବ ଯେ ଆମ ସୋସାଇଟି ତରଫରୁ ମୋ ନିବେଦନ ରହିବ କି ସିଧା ବହିଷ୍କାର କରାଯାଉ। କିଛି ବି ଟ୍ରାନ୍ସଫର୍ ଫାନ୍ସଫର୍ ଏ ଯେଉଁ ରଖିଛନ୍ତି, ଟ୍ରାନ୍ସଫର୍ ନ କରାଯାଉ, ସିଧା ବହିଷ୍କାର କରାଯାଉ। ଆଗରୁ ମଧ୍ୟ ଦେଖିବାକୁ ପାଇଥାଏ, ମୁଖ୍ୟମନ୍ତ୍ରୀ ତ ଛାଡ଼ୁନାହାନ୍ତି, ଆମେ କିଏ? ଆମକୁ ତ ବାରମ୍ବାର ଆଇଆଇସିଙ୍କର ଯେଉଁଟା ଆମର ଆସୁଛନ୍ତି କୁଦାନଗରୀ ଥାନାକୁ ବାରମ୍ବାର ଆଉଛନ୍ତି। ଆଗରୁ ଅମ୍ବିକା ପ୍ରସାଦ ଦାସ ଆସି ଧମକେଇଥିଲେ, ଯେଉଁଟା ରେକର୍ଡ଼ିଂ ସହ ସବୁ ଚ୍ୟାନେଲରେ ବାଜିଥିଲା। ଏବେ ଯେଉଁ ଆମର ମ୍ୟାଡ଼ାମ୍ ଯିଏ ଆଇଛନ୍ତି, ସିଏ ମ୍ୟାଡ଼ାମ୍ ତ ଆହୁରି ପୁରା ଭୟଙ୍କର। ସିଏ ତ ମାନେ କିଛି ମାନୁନାହାନ୍ତି, ଯେଉଁଟା ଦିବ୍ୟାଙ୍ଗକୁ ଛାଡ଼ୁନାହାନ୍ତି, ସିଏ ମୋତେ କେଉଁଠି ଛାଡ଼ିବେ? ଯେଉଁଟା ମାନେ ଏ ଲାଇନ୍ ଯଦି ଆମ ପ୍ରତି ଆକ୍ସନ୍ ହେଇପାରୁଛି, ଦିବ୍ୟାଙ୍ଗକୁ କିଏ ପଚାରିବ? ସେଥିଲାଗି ଗରିବ ଲୋକଙ୍କ ପାଇଁ କେବେ ବି କାମ ହେଇପାରିବନି ଯେପର୍ଯ୍ୟନ୍ତ ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି। ସେଥିଲାଗି ମୁଁ ଅଲରେଡ଼ି ଭିଜୁଆଲ୍ସ ମୁଁ ଦେଉଛି ଫୋକସ୍ ପ୍ଲସ୍କୁ, ଯେଉଁଟା ଭିଜୁଆଲ୍ସ ବାଜୁ, ଯେଉଁଭଳିଆ ଦିବ୍ୟାଙ୍ଗକୁ ବି ଛାଡ଼ୁନାହାନ୍ତି ଏମାନେ। ଏମାନେ କ'ଣ ତାପରେ ଗରିବ ଲୋକଙ୍କ ପାଇଁ କାମ କରିବେ? ମୁଖ୍ୟମନ୍ତ୍ରୀ ବଦଳି ଯାଇଛନ୍ତି ସିନା, କିନ୍ତୁ ମୁଖ୍ୟମନ୍ତ୍ରୀକି ବି ଏମାନେ ଛାଡ଼ୁନାହାନ୍ତି। କିଛି ତ କାମ ହେଉନି। ମୁଁ ତ ନିଜେ ଦେଖିବା ହିସାବରେ କିଛି ବି କାମ ହେଉନି। ଓଡ଼ିଶାରେ ଯେତିକି ବି ମାନେ ରହିଛନ୍ତି ଆମର ଆଇଆଇସି ଏ ଲାଇନ୍ର, ଟୋଟାଲି ଗଭର୍ଣ୍ଣମେଣ୍ଟ ଅଧିକାରୀ କିଛି ବି କାମ କରୁନାହାନ୍ତି। ଯେତିକି ମୁଁ ବାରମ୍ବାର କ୍ରାଇମ୍ ବ୍ରାଞ୍ଚ, ସିବିଆଇ, ଏମିତି ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଦେଇସାରିଛି, ଚିଠି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁନି। ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁନି, ଅଟକଉଛି କିଏ? କିଏ ତା ଭିତରେ ରହିଛନ୍ତି ଯେଉଁମାନେ? ମୁଁ ଅଲରେଡ଼ି ଚିଠି ଦେଇସାରିଛି, ଅଲରେଡ଼ି ମୋ ପାଖରେ ସବୁ ଲେଟର୍ ଅଛି। ତାପରେ ମୁଁ ବହୁତ ଜଲ୍ଦି ପ୍ରଧାନମନ୍ତ୍ରୀ ଆଉ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଆଉ ସମ୍ମାନୀୟ ରାଷ୍ଟ୍ରପତିଙ୍କୁ ମୁଁ ଚିଠି ଦେବାକୁ ଯାଉଛି, ଯେଉଁଟା ଯେ ଏ ଲାଇନ୍ର କାମ ହିଁ ହେଇପାରୁନି।